ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଜେନେରାଲ ନଲେଜ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ବୁକ୍ସ ଏବଂ ତାକୁ ଲେଖିଥିବା ଅଥରଙ୍କ ବିଷୟରେ। ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଉଛି, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ବୁକ୍ସ ଆଣ୍ଡ ଅଥର୍ସରୁ ଯେମିତି ହେଲେ ଗୋଟେ କିମ୍ବା 2 ମାର୍କର କ୍ୱେଶ୍ଚିନ୍ ଆସିଥାଏ। କିନ୍ତୁ ଆପଣ ଯଦି ବର୍ତ୍ତମାନ OSSSର ଏକ୍ଜାମକୁ ଦେଖିବେ, ସେଥିରେ ଆପଣ ଜେନେରାଲ ନଲେଜ ସେକ୍ସନ ପୁରା ଫୁଲି ମେନସନ୍ ଅଛି, ବୁକ୍ସ ଆଣ୍ଡ ଅଥର୍ସରୁ କ୍ୱେଶ୍ଚିନ୍ ଆସିବ। ତ ଏଠି ଆପଣଙ୍କୁ କହିହେବନି ଯେ ଆପଣଙ୍କର ଗୋଟିଏ ମାର୍କ କିମ୍ବା ଦୁଇଟି ମାର୍କ ଆସିବ, ଆପଣଙ୍କର ମିନିମମ୍ ଆପଣଙ୍କର 5 ମାର୍କ ବି କ୍ୱେଶ୍ଚିନ୍ ଆସିଯାଇପାରେ। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ଆପଣଙ୍କର ହେଉଛି ପାର୍ଟ 3 ପାର୍ଟଟି। ତ ଆପଣଙ୍କର ପୂର୍ବରୁ ପାର୍ଟ 1 ଆଣ୍ଡ ପାର୍ଟ 2 ଅଲରେଡ଼ି ମୁଁ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଦେଖିପାରିବେ। OSSSର ମୁଁ ଗୋଟେ ପ୍ଲେଲିଷ୍ଟ କରିଛି, ସେଥିରେ ଆପଣଙ୍କୁ ଭିଡ଼ିଓ ମିଳିଯିବ ଦୁଇଟାକ ପାର୍ଟ। ତ ଆମେ ଏଥିରେ ବର୍ତ୍ତମାନ ବୁକ୍ସ ଆଣ୍ଡ ଅଥର୍ସ ବିଷୟରେ ଡିସ୍କସନ୍ କରିବା, ଏଇଟା ପାର୍ଟ 3। ୟା ପରେ ଯାହା ବି ଆପଣଙ୍କର ପାର୍ଟ ମୁଁ ନେଇ ଆସିବି, ଆଉ OSSSC related ଯାହା ବି କିଛି ଭିଡ଼ିଓ ହେବ, ମୁଁ ଆପଣଙ୍କର ଅପକମିଂ ଡେଜ୍ ମାନଙ୍କରେ ନେଇ ଆସିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ଏଣ୍ଡ ଯାଇ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Panchatantra has been written by, ପଞ୍ଚତନ୍ତ୍ରଟି କିଏ ଲେଖିଛନ୍ତି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଣ୍ଡିତ ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ତ ଏଇଟା ଆପଣଙ୍କର ପ୍ରାୟତଃ ପିଲା ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚିନ୍ ଆସିଥାଏ, କନଫ୍ୟୁଜ୍ ହେଇକି କାଳିଦାସ ଟିକ୍ ମାର୍କ କରିଦେଇଥାନ୍ତି, କିନ୍ତୁ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଣ୍ଡିତ ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ଏଥିରେ ସବୁ କ୍ଷୁଦ୍ର ଗଳ୍ପ ଆପଣଙ୍କର ରହିଛି, କ'ଣ ସବୁ ଜୀବନରେ କରିବା ଦରକାର, କ'ଣ କେଉଁ ବାଟ ଦେଇ ଯିବା ଦରକାର, ଏଥିରେ ସବୁ ଆପଣଙ୍କର ବର୍ଣ୍ଣନା ହେଇଛି। ତ ଯଦି ଆପଣ ପଞ୍ଚତନ୍ତ୍ର କାହାଣୀ ଦେଖିଥିବେ ଟିଭି ବା ସିରିଏଲ୍ସ ମାନଙ୍କରେ ଆପଣଙ୍କର ବହୁତ ଗୁଡ଼ିଏ ଅଛି, ତ ଆପଣ ସେଠି ବୁଝିପାରିଥିବେ। ତ ଏଇଟା ଆପଣଙ୍କ ସବୁବେଳେ ରାଇଟ୍ ଆନ୍ସର୍ ମାରିବେ ବିଷ୍ଣୁ ଶର୍ମା, ଯିଏକି ଲେଖିଛନ୍ତି ପଞ୍ଚତନ୍ତ୍ର। ଏଇଟା ଭଲସେ ମନେ ରଖିଦିଅନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, which book among the following is written by R N Tagore? R N Tagore means Rabindranath Tagore. ଏମାନଙ୍କ ଭିତରୁ କେଉଁ ବହିଟି ଲେଖିଛନ୍ତି? ତ ଦେଖନ୍ତୁ ଅପସନ୍। ତ ଏଇଟା ଆପଣଙ୍କର ଗୋଟେ ମକ୍ ଟେଷ୍ଟ ବୋଲି ଭାବି ନିଅନ୍ତୁ। ମକ୍ ଟେଷ୍ଟ ମାନେ କ'ଣ ନା, ଆପଣ ଦେଖିବେ ଯଦି କୌଣସି ଆନ୍ସର୍ ଆପଣଙ୍କୁ ଆଗରୁ ଜଣା ଅଛି, ତ ଆପଣ ଭାବିବେ ଲାଷ୍ଟକୁ ଆପଣଙ୍କର କେତେ ମାର୍କ ରହିଲା, ସେଇଟା ମଧ୍ୟ କମେଣ୍ଟ କରି ଆପଣ ନିଶ୍ଚିତ ଜଣାଇବେ। ତ ଟୋଟାଲ୍ ଆମେ ଏଇଠି 20ଟା କ୍ୱେଶ୍ଚିନ୍ କଭର କରିବା। ତ ଆପଣଙ୍କର କେତେ ମାର୍କ ହେଉଛି ଆପଣ କମେଣ୍ଟ କରିକି ଲାଷ୍ଟକୁ ଜଣାଇବେ। ତ ଏଠି ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 2ରେ ଅପସନ୍ ସି, ରକ୍ତକରବୀ, ଯେଉଁଟାକି ହେଉଛନ୍ତି କବି ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ରକ୍ତକରବୀ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, the famous book The Daughter of the East is written by, ଏଇ ବୁକ୍ଟି କିଏ ଲେଖିଛନ୍ତି? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 3 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ବେନାଜିର ଭୁଟୋ। ବେନାଜିର ଭୁଟୋ କିଏ ଅଟନ୍ତି ନା, ସେ ପାକିସ୍ତାନ ଅଟନ୍ତି ବେନାଜିର ଭୁଟୋ। ସେ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ। କେବେ ଥିଲେ ନା, 1993ରୁ 96 ଥିଲେ। ଦେନ୍ ଆପଣଙ୍କର ଆଗରୁ ମଧ୍ୟ ଥିଲେ 1988ରୁ 1990 ପର୍ଯ୍ୟନ୍ତ, ମାନେ 1988ରୁ 90 ଯାଏଁ ଥିଲେ। ଦେନ୍ ଆପଣଙ୍କର 1993ରୁ 1996 ପର୍ଯ୍ୟନ୍ତ ମଧ୍ୟ ସେ ଦୁଇଥର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ଯିଏକି ପ୍ରଥମ ମହିଳା ମୁସଲିମ ନେସନର ଆଉ ଡେମୋକ୍ରାଟିକ୍ ୱେରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ ବେନାଜିର ଭୁଟୋ। ସେ ଲେଖିଥିଲେ The Daughter of the East। 4 number ପ୍ରଶ୍ନ ହେଉଛି, who is the author of the book My Presidential Year? My Presidential Year ଯେଉଁ ବୁକ୍ଟି, ସେଇଟା କିଏ ଲେଖିଛନ୍ତି? ତ ଦେଖନ୍ତୁ, ଏଠି ଅପସନ୍ ହେଇଛି 4 ନମ୍ବର କ୍ୱେଶ୍ଚିନ୍, କୋଉଟା ହେବ right answer? Who is the author of the book My Presidential Year? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଆର୍ ଭେଙ୍କଟରମନ। ଆର୍ ଭେଙ୍କଟରମନ ଲେଖିଛନ୍ତି ମାଇ ପ୍ରେସିଡେନ୍ସିଆଲ ଇୟର୍ସ। ତ କେବେ ସେ ଲେଖିଥିଲେ ଏଇଟା ନା, ଏଇଟା ଲେଖିଥିଲେ 1994 ଆପଣଙ୍କର ପବ୍ଲିଶ ହେଇଥିଲା 1994ରେ। ଆଉ ସେ କେତେବେଳୁ କେତେବେଳେ ପର୍ଯ୍ୟନ୍ତ ଥିଲେ ରାଷ୍ଟ୍ରପତି ଭାରତର ନା, ସେ ଅଷ୍ଟମ ରାଷ୍ଟ୍ରପତି ଥିଲେ ଭାରତର। 1987ରୁ 1992 ପର୍ଯ୍ୟନ୍ତ ସେ କାର୍ଯ୍ୟକାଳ କରିଛନ୍ତି। 1987ରୁ 1992 ପର୍ଯ୍ୟନ୍ତ ସେ କାର୍ଯ୍ୟକାଳ କରିଛନ୍ତି। ଆଉ ଏଇଟା 1994ରେ ଆପଣଙ୍କର ରିଲିଜ୍ ହେଇଥିଲା ବୁକ୍ଟି ମାଇ ପ୍ରେସିଡେନ୍ସିଆଲ ଇୟର। ଆପଣଙ୍କ ଆସୁଛି ଫିଫ୍ଥ ନମ୍ବର କ୍ୱେଶ୍ଚିନ୍। ଫିଫ୍ଥ number question କ'ଣ ରହିଛି? Aurobindo is the author of the which of the following books? ଏ ଯେଉଁ ବୁକ୍ସ ଗୁଡ଼ା ଦିଆଯାଇଛି ଚାରିଟା ବୁକ୍ସ, ସେମାନଙ୍କ ଭିତରୁ କେଉଁ ବୁକ୍ସର ଅଥର ହେଉଛନ୍ତି ଅରବିନ୍ଦ? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାବିତ୍ରୀ। ସାବିତ୍ରୀ ବୁକ୍ସର ଅଥର ହେଉଛନ୍ତି ଅରବିନ୍ଦ। ତ ଏଇଟା ଦୁଇଟା ପାର୍ଟରେ ସେ ରିଲିଜ୍ କରିଥିଲେ, ଗୋଟେ 1950ରେ, ଦେନ୍ 1951ରେ, ଦୁଇଟା ପାର୍ଟରେ ଏଇଟା ରିଲିଜ୍ କରାଯାଇଥିଲା। ଏ ଯେଉଁ ବୁକ୍ସ ରହିଛି ସାବିତ୍ରୀ, ଏଥିରେ ସେ ମହାଭାରତର ଗୋଟେ କାହାଣୀ ବର୍ଣ୍ଣନା କରିଛନ୍ତି ଏବଂ ତାକୁ ପୋଏଟିକ୍ ୱେରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସିକ୍ସ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, Sword and the Sickle is written by whom? Sword and Sickle ବହିଟି କିଏ ଲେଖିଛନ୍ତି? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମନେ 6 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ମୁଲ୍କ ରାଜ ଆନନ୍ଦ। ମୁଲ୍କ ରାଜ ଆନନ୍ଦ ଲେଖିଛନ୍ତି ସୋର୍ଡ ଆଣ୍ଡ ସିକିଲ୍। ତ ଆପଣ ଏଇଟା ବୁଝିପାରୁଥିବେ ସୋର୍ଡ ଆଣ୍ଡ ସିକିଲ୍ ମାନେ କ'ଣ। ତ ଏଇଟା ଲେଖିଛନ୍ତି ମୁଲ୍କ ରାଜ ଆନନ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 6 ନମ୍ବର କ୍ୱେଶ୍ଚିନ୍ର। ଏଇ ଯେଉଁ ବୁକ୍ଟା ଅଛି ଆପଣଙ୍କର ସୋର୍ଡ ଆଣ୍ଡ ସିକିଲ୍, ଏଇଟା ବୁକ୍ସ ନୁହେଁ, ଏଇଟା ହେଉଛି ଗୋଟେ ନଭେଲ, ମାନେ ଗୋଟେ ଉପନ୍ୟାସ। ଏଇଟା କାହା ଉପରେ ଲେଖା ହେଇଛି ନା ପଲିଟିକାଲ ଷ୍ଟ୍ରକ୍ଚର, ସ୍ପେଶାଲି କାହା ଉପରେ ନା ଯେଉଁ କମ୍ୟୁନାଲିଜିମ୍, ଆପଣଙ୍କର ଯେଉଁ ସାମ୍ପ୍ରଦାୟିକତା ବଢ଼ି ଚାଲିଥିଲା, ତାରି ଉପରେ ସେ ଲେଖିଥିଲେ। ଏଇଟା ଆପଣଙ୍କର କେବେ ପବ୍ଲିଶ ହେଇଥିଲା ନା, ଏଇଟା 1942ରେ ପବ୍ଲିଶ ହେଇଥିଲା ସୋର୍ଡ ଆଣ୍ଡ ସିକିଲ୍। ୟାକୁ ଲେଖିଛନ୍ତି ମୁଲ୍କ ରାଜ ଆନନ୍ଦ। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, who is the author of the book Indira Gandhi Returns? Indira Gandhi Returns ତ ଆପଣ ବୁଝିପାରୁଥିବେ, ଏଇ ବୁକ୍ଟି ମଧ୍ୟ ଲେଖା ହେଇଛି ତାଙ୍କ ନାଁରେ ଇନ୍ଦିରା ଗାନ୍ଧୀ ରିଟର୍ଣ୍ଣସ୍। ତ ଏଇ ବୁକ୍ଟି କିଏ ଲେଖିଛନ୍ତି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 7 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଖୁସମନ ସିଂ। ଖୁସମନ ସିଂ ଲେଖିଛନ୍ତି ଇନ୍ଦିରା ଗାନ୍ଧୀ ରିଟର୍ନ। ଏଇଟା କେବେ ଆପଣଙ୍କର ପବ୍ଲିଶ ହେଇଥିଲା? ଏଇଟା ପବ୍ଲିଶ ଥିଲା 1979ରେ, 1979ରେ ଆପଣଙ୍କର ଏଇଟା ପବ୍ଲିଶ ହେଇଥିଲା। ଆକୁ ଲେଖିଛନ୍ତି ଇନ୍ଦିରା ଗାନ୍ଧୀ ରିଟର୍ଣ୍ଣସ୍ ଲେଖିଛନ୍ତି ଖୁସମନ ସିଂ ଲେଖିଛନ୍ତି ଏ ବୁକ୍ଟିକୁ। ଏ ଖୁସମତ ସିଂ କିଏ ଅଟନ୍ତି? ଖୁସମତ ସିଂ ଆପଣ ଯେଉଁ ଲେଖିଛନ୍ତି ଇନ୍ଦିରା ଗାନ୍ଧୀ ରିଟର୍ଣ୍ଣ, ସେ କିଏ ଅଟନ୍ତି ନା ସେ ଜଣେ ଇଣ୍ଡିଆନ୍ ଅଥର ଅଟନ୍ତି, ଲୟର, ଡିପ୍ଲୋମାଟ୍, ଜର୍ଣ୍ଣାଲିଷ୍ଟ ଆଣ୍ଡ ପଲିଟିସିଆନ୍ ଅଟନ୍ତି। ଅଥର ତ ଆପଣ ଜାଣିଛନ୍ତି ଲେଖକ, ଦେନ୍ ଲୟର ଆପଣ କହିବେ ଆଇନଜ୍ଞ, ଡିପ୍ଲୋମାଟ୍ କୂଟନୀତିଜ୍ଞ, ଜର୍ଣ୍ଣାଲିଷ୍ଟ ଆପଣଙ୍କର ସାମ୍ବାଦିକ ଯେଉଁ କହିଥାନ୍ତି, ଦେନ୍ ଆପଣଙ୍କର ପଲିଟିସିଆନ୍ ରାଜନୀତିଜ୍ଞ ଅଟନ୍ତି। ମାନେ ଦେଖନ୍ତୁ ଏଠି ଗୋଟେ ବ୍ୟକ୍ତିତ୍ୱ କେତେ ପ୍ରକାର ରହିଛନ୍ତି ତାଙ୍କର କ୍ୱାଲିଟି। ଦେନ୍ ସିଏ କ'ଣ କରିଥିଲେ ନା ଏକ୍ସପିରିଏନ୍ସ ଯେତେବେଳେ କରିଥିଲେ 1947ରେ ଇଣ୍ଡିଆ ଯେତେବେଳେ ଡିଭାଇଡ଼ ହେଇଥିଲା, ଇଣ୍ଡିଆ ଆଣ୍ଡ ପାକିସ୍ତାନ ଡିଭାଇଡ଼ ହେଇଥିଲା, ତାପରେ ସେ ମର୍ମାହିତ ହେଇକି ଗୋଟେ ବୁକ୍ସ ମଧ୍ୟ ଲେଖିଥିଲେ ଇନ୍ସପାୟାର ହେଇକି। ସେ ବୁକ୍ସର ନାଁ ହେଉଛି ଟ୍ରେନ୍ ଟୁ ପାକିସ୍ତାନ। ଇନ୍ 1956ରେ ସେ ଲେଖିଥିଲେ ଟ୍ରେନ୍ ଟୁ ପାକିସ୍ତାନ। ସେ ବୁକ୍ସଟା ସେଇଟା ମଧ୍ୟ ସବୁଆଡ଼େ ୱେଲ୍ ନୋନ୍, ମାନେ ସବୁଆଡ଼େ ଫେମସ୍ ହେଇଥିଲା ସେ ବୁକ୍ସଟା। ଯେଉଁ ଥିଲା ବୁକ୍ସ ନାଁ ହେଉଛି ଟ୍ରେନ୍ ଟୁ ପାକିସ୍ତାନ, 1956 ସେଇଟା ଲେଖିଥିଲେ। ତ ଆମେ ଏଠି 7 ନମ୍ବର କ୍ୱେଶ୍ଚନ୍ ଜାଣିଲେ ଇନ୍ଦିରା ଗାନ୍ଧୀ ରିଟର୍ଣ୍ଣସ୍ ଲେଖିଛନ୍ତି ଖୁସମନ୍ତ ସିଂ। ଦେନ୍ ଖୁସମନ୍ତ ସିଂ ଆଉ ଗୋଟେ ବୁକ୍ସ ମଧ୍ୟ ଲେଖିଥିଲେ 1947 ଯେଉଁ ଡିଭାଇଡ଼ ହେଇଥିଲା ଇଣ୍ଡିଆ ଆଣ୍ଡ ପାକିସ୍ତାନ, ତାପରେ ବହୁତ ବେଷ୍ଟ ଗୋଟେ ବୁକ୍ ଲେଖିଛନ୍ତି ଯେଉଁଟାକି ଟ୍ରେନ୍ ଟୁ ପାକିସ୍ତାନ, ସେଇଟା ହେଉଛି ଗୋଟେ ନଭେଲ୍, 1956ରେ ମଧ୍ୟ ସେଇଟା ରିଲିଜ୍ ହେଇଥିଲା। ତ ଦୁଇଟା ଆମେ ଏଇଠୁ ଖୁସମନ୍ତ ସିଂଙ୍କ ବିଷୟରେ ଗୋଟେ ଜାଣିଲେ, ତା ସହିତ ସେ କେଉଁ ବହି ଲେଖିଛନ୍ତି ମଧ୍ୟ ଜାଣିଲେ। ଦେନ୍ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କରାଯାଇଛି, Mrichchhakatika the book was written by. Mrichchhakatika ବହିଟି କିଏ ଲେଖିଛନ୍ତି? ଅପସନ୍ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଶୂଦ୍ରକ। ଶୂଦ୍ରକ ଲେଖିଛନ୍ତି ମୃଚ୍ଛକଟିକା ବୁକ୍ଟିକୁ। ତ ଏଇଟା ଆପଣଙ୍କ ସାଂସ୍କ୍ରିଟ ଭାଷାରେ ଲେଖା ହେଇଛି, ତା ସହିତ ଏଇଟା ଗୋଟେ ପ୍ଲେ ରାଇଟ୍ ଅଟେ। ଆଉ ଏଇଟା ଆପଣଙ୍କର ଯେଉଁ ଲୋକମାନେ କହିଛନ୍ତି ଏଇଟା ଫିଫ୍ଥ ସେଞ୍ଚୁରୀ ଏଡିରେ ଆପଣଙ୍କର ବା ଥାର୍ଡ଼ ସେଞ୍ଚୁରୀ ଫିଫ୍ଥ ସେଞ୍ଚୁରୀ ଏଡି ଭିତରେ ଏଇଟା ଲେଖା ହେଇଛି ମୃଚ୍ଛକଟିକା ବୁକ୍ଟି, ଆଉ ଲେଖିଛନ୍ତି ଶୂଦ୍ରକ। ତ ଏଠି ଆପଣଙ୍କର ମନରେ ଗୋଟେ ପ୍ରଶ୍ନ ଉଠି ଆସୁଥିବ ଯେ ଶୂଦ୍ରକ କିଏ ଅଟନ୍ତି ଯିଏକି ମୃଚ୍ଛକଟିକା ଲେଖିଛନ୍ତି? ଶୂଦ୍ରକ ଜଣେ ଭାରତୀୟ ରାଜା ଥିଲେ ଏବଂ ସେ ମଧ୍ୟ ନାଟ୍ୟକାର ଥିଲେ। ତାକୁ କୁହାଯାଇଥାଏ ଇଂଲିଶରେ ପ୍ଲେ ରାଇଟ୍ ଆଣ୍ଡ ଇଣ୍ଡିଆନ୍ king ଥିଲେ ଶୂଦ୍ରକ। ତ ସେ କେବେରୁ ମାନେ କେତେ ଭିତରେ ସେ ଶାସନ କରିଥିଲେ? ଜଣାଯାଏ ଯେ ସେ ଥର୍ଡ଼ ସେଞ୍ଚୁରୀ ବିସିରୁ ଫିଫ୍ଥ ସେଞ୍ଚୁରୀ ବିସି ମଧ୍ୟରେ ସେ ଶାସନ କରିଥିଲେ। ସେ ଶୂଦ୍ରକ ଆପଣଙ୍କର ମୃଚ୍ଛକଟିକା ଲେଖିବା ସହିତ ଅନ୍ୟାନ୍ୟ ମଧ୍ୟ ପ୍ଲେ ରାଇଟ୍ ବା ଆପଣଙ୍କର ନାଟକ ଲେଖିଛନ୍ତି। ଯେମିତି ଗୋଟେ ଆପଣଙ୍କର ରହିଛି ବିନୋବା ବାସବ ଦତ୍ତ, ବିନୋବା ବାସବ ଦତ୍ତ ଗୋଟେ ଲେଖିଛନ୍ତି। ଦେନ୍ ଆପଣଙ୍କର ଗୋଟେ ଭାନ ଲେଖିଛନ୍ତି। ଦେନ୍ ଆପଣଙ୍କର ଗୋଟେ ଲେଖିଛନ୍ତି ପଦ୍ମ ପ୍ରଭୃତକ, ପଦ୍ମ ପ୍ରଭୃତକ ଗୋଟେ ଲେଖିଛନ୍ତି, ବିନୋବା ବାସବ ଦତ୍ତ ଲେଖିଛନ୍ତି, ଦେନ୍ ଭାନ ବି ଲେଖିଛନ୍ତି, ତା ସହିତ ମୃଚ୍ଛକଟିକା ନାଟକ ବି ଲେଖିଛନ୍ତି। ସିଏ ହେଉଛନ୍ତି ଆପଣଙ୍କର ଜଣେ ଭାରତୀୟ ରାଜା ଏବଂ ନାଟ୍ୟକାର ବି ଅଟନ୍ତି, ଯିଏକି ଥର୍ଡ଼ ସେଞ୍ଚୁରୀ ବିସିରୁ ଫିଫ୍ଥ ସେଞ୍ଚୁରୀ ବିସି ମଧ୍ୟରେ ସେ ଲାଇଭ୍ କରିଥିଲେ ବା ତାଙ୍କର ଯେଉଁ ରାଜା ଥିଲେ ଶାସନ କରିଥିଲେ। Ninth number question is the book Satanic Verses was written by. ଏଇଟା ଆପଣଙ୍କର ଗୋଟେ ନଭେଲ୍, ତ ଏଇଟା କିଏ ଲେଖିଛନ୍ତି ସାଟାନିକ୍ ଭର୍ସେସ୍? ତ ଅପସନ୍ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ବି ସଲମାନ ରସଦି ଲେଖିଛନ୍ତି ସାଟାନିକ୍ ଭର୍ସେସ୍। ଏଇଟା ଆପଣଙ୍କର କେବେ ରିଲିଜ୍ ହେଇଥିଲା, କେବେ ପବ୍ଲିଶ ହେଇଥିଲା? 1988, 1988ରେ ଏଇଟା ପବ୍ଲିଶ ହେଇଥିଲା ସାଟାନିକ୍ ଭର୍ସେସ୍, ଯେଉଁଟାକି ଲେଖିଛନ୍ତି ସଲମାନ ରସଦି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ମାନେ କ୍ୱେଶ୍ଚିନ୍ ଆସୁଥିବ ଏ ସଲମାନ ରସଦି କିଏ ଅଟନ୍ତି ଯିଏକି ସାଟାନିକ୍ ଭର୍ସେସ୍ ଲେଖିଛନ୍ତି ଆଉ ସେଇଟାକୁ ଆମେ ଏଇଠି ପଢ଼ୁଛୁ। ତ ଏ ସଲମାନ ରସଦି ହେଉଛନ୍ତି ଜଣେ British Indian novelist and essayist. Essayist ମାନେ ହେଉଛନ୍ତି ପ୍ରାବନ୍ଧିକ, ନଭେଲିଷ୍ଟ ହେଉଛନ୍ତି ଆପଣଙ୍କର ଔପନ୍ୟାସିକ। ତ ସିଏ ଲେଖିଥିଲେ ଆପଣଙ୍କର ସାଟାନିକ୍ ଭର୍ସେସ୍। ଏହା ସହିତ ସିଏ ମଧ୍ୟ ଗୋଟେ ଲେଖିଥିଲେ ଆପଣଙ୍କର ତାଙ୍କର ଗୋଟେ ଆଉ ଗୋଟେ ନଭେଲ୍ ଥିଲା, ତାଙ୍କ ନାଁ ହେଉଛି ମିଡନାଇଟ୍ ଚିଲଡ୍ରେନ୍। ସେଇଟା ଆପଣଙ୍କର ବହୁତ ଫେମସ୍ ମଧ୍ୟ, ଆଉ ସେଇଟା ଆପଣଙ୍କର 1981ରେ ବୁକର୍ସ ପ୍ରାଇଜ୍ ପାଇଥିଲା। ସେଇଟା ଆପଣଙ୍କୁ ନିହାତି ଭାବରେ ଜାଣିବାକୁ ପଡ଼ିବ। ସଲମାନ ରସଦିଙ୍କ ବିଷୟରେ ଜାଣିଲେ ମାନେ ଆପଣଙ୍କୁ ଏଇଟା ବି ମନେ ରଖିବାକୁ ପଡ଼ିବ, ସେ ଗୋଟେ ଲେଖିଥିଲେ ମିଡନାଇଟ୍ ଚିଲଡ୍ରେନ୍, ସେଇଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ମିଡନାଇଟ୍ ଚିଲଡ୍ରେନ୍, ଆଉ ସେଇଟା 1981ରେ ବୁକର୍ସ ପ୍ରାଇଜ୍ ପାଇଥିଲା, ମେନ୍ସ ବୁକର ପ୍ରାଇଜ୍ ଯେଉଁ ଦିଆଯାଇଥାଏ ସେଥିରେ ସେ ପାଇଥିଲା ସେ ଆୱାର୍ଡ଼। 10th number question ଦେଖନ୍ତୁ କରାଯାଇଛି, the book Lolita is written by whom? Lolita ବୁକ୍ଟି କିଏ ଲେଖିଛନ୍ତି? ତ ଦେଖନ୍ତୁ ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 10 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ଭ୍ଲାଦିମିର ନବାକୋଭ। ଭ୍ଲାଦିମିର ନବାକୋଭ କିଏ ଅଟନ୍ତି ନା ସେ ଆପଣଙ୍କର ରସିଆନ୍ ଆମେରିକାନ ନଭେଲିଷ୍ଟ ଅଟନ୍ତି। ନଭେଲିଷ୍ଟ ତ ଆପଣ ଜାଣିଛନ୍ତି, ଔପନ୍ୟାସିକ ଅଟନ୍ତି। ସେ ଏଇଟା ଲେଖିଥିଲେ। ଏଇଟା ଆପଣଙ୍କର ବିଂଶ ଶତାବ୍ଦୀ ବା 20th ସେଞ୍ଚୁରୀରେ ଫେମସ୍ ବୁକ୍ ବୋଲି ଲିଷ୍ଟରେ ମାନେ ସବୁ ଲୋକ ରଖିଥାନ୍ତି, କାରଣ ଏଇଟା ବହୁତ ଭଲ ବୁକ୍ ଥିଲା ଆଉ ଏଇଟା 20 ବା ବିଂଶ ଶତାବ୍ଦୀର ସବୁଠୁ ବେଷ୍ଟ ବୁକ୍ ବୋଲି ଧରି ନିଆଯାଇଥିଲା। ତ ଏଇଟା ଆପଣଙ୍କ 1955ରେ ସେ ଲେଖିଥିଲେ ଭ୍ଲାଦିମିର ନବାକୋଭ, ଯିଏକି ରସିଆନ୍ ଆମେରିକାନ ନଭେଲିଷ୍ଟ ଅଟନ୍ତି। ଦେନ୍ ଆପଣଙ୍କର 11th number question କ'ଣ ରହିଛି, the book Light That Failed was written by. The book Light That Failed ଏଇଟା କିଏ ଲେଖିଛନ୍ତି? ତ ଅପସନ୍ ଦେଖନ୍ତୁ, 11th number question, what will the answer? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ରଡୟାର୍ଡ କିପଲିଂ। ରଡୟାର୍ଡ କିପଲିଂ ଜଣେ ଇଂଲିଶ ଅଥର ଅଟନ୍ତି। ତ ସିଏ ଆପଣଙ୍କର ଏଇ ନଭେଲଟି ଲେଖିଥିଲେ ଲାଇଟ୍ that failed. ସିଏ ଆପଣଙ୍କର ନୋବେଲ ପ୍ରାଇଜ୍ ମଧ୍ୟ ପାଇଛନ୍ତି ଏ ଅଥରିଂ ପାଇଁ, ତାଙ୍କର ଯେଉଁ ଲେଖାଲେଖି କରିଛନ୍ତି ସେଥିପାଇଁ ନୋବେଲ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ରଡୟାର୍ଡ କିପଲିଂ ଇଂଲିଶ ଅଥର ଅଟନ୍ତି, ସିଏ ଲେଖିଥିଲେ ଆପଣଙ୍କ Light That Failed novel. 12th number question ହେଲା, the first history was written by. History book ପ୍ରଥମେ କିଏ ଲେଖିଥିଲେ? ତ ଦେଖନ୍ତୁ ଏଠି ଅପସନ୍ ଅଛି ଆପଣଙ୍କ ସାମ୍ନାରେ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ହେରୋଡୋଟସ୍। ହେରୋଡୋଟସ୍ ଯିଏକି ଆପଣଙ୍କର ଅଟନ୍ତି ଗ୍ରୀକ୍ ଅଥର, ତ ସିଏ ଆପଣଙ୍କ ଲେଖିଥିଲେ ଫିଫ୍ଥ ସେଞ୍ଚୁରୀ ବିସିରେ ଫର୍ଷ୍ଟ ହିଷ୍ଟ୍ରି ବୁକ୍। 13 ନମ୍ବର ପ୍ରଶ୍ନ ହେଉଛି, who is author of the book Blue Star? ଏଇଟା ଆପଣଙ୍କର ଅପରେସନ୍ ବ୍ଲୁ ଷ୍ଟାର ହେବ। ତ ଏଇ ବହିଟି କିଏ ଲେଖିଛନ୍ତି? Who is the author of the book Blue Star? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B K S Brar. K S Brar ମାନେ କୁଲଦୀପ ସିଂ ବ୍ରାର, ଯିଏକି ଲେଖିଛନ୍ତି ଆପଣଙ୍କର ଅପରେସନ୍ ବ୍ଲୁ ଷ୍ଟାର ବହିଟି। ତ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କୁଲଦୀପ ସିଂ ବ୍ରାର ବା କେ ଏସ୍ ବ୍ରାର କିଏ ଅଟନ୍ତି ଯିଏକି ଲେଖିଛନ୍ତି ଅପରେସନ୍ ବ୍ଲୁ ଷ୍ଟାର ବିଷୟରେ ଲେଖିଛନ୍ତି। ତ ସେ ଇଣ୍ଡିଆନ୍ ଆର୍ମି ଅଫିସର ଅଟନ୍ତି, ଯିଏକି ରିଟାୟାର ଇଣ୍ଡିଆନ୍ ଆର୍ମି ଅଫିସର ଅଟନ୍ତି। ସେ ଆପଣଙ୍କର ଲେଖିଥିଲେ ଇଣ୍ଡୋ ପାକିସ୍ତାନ ୱାର୍ ଯେଉଁ ହେଇଥିଲା 1971ରେ, ସେ ସେଥିରେ ଇନଭଲ୍ଭ ଥିଲେ। ତ ସେଇ ବୁକ୍ଟି ଆପଣଙ୍କ ଲେଖିଛନ୍ତି Operation Blue Star. Then 14th number question, Broken Wings book was written by. ଏଇଟା ମଧ୍ୟ ଆପଣଙ୍କର ଗୋଟେ ନଭେଲ୍, ତ ଏଇଟାକୁ କିଏ ଲେଖିଛନ୍ତି? ତ ଦେଖନ୍ତୁ ଅପସନ୍ ଆପଣଙ୍କର ରହିଛି 14 ନମ୍ବର କ୍ୱେଶ୍ଚନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ନନ୍ ଅଫ୍ the above, କାରଣ ଏଠି ତାଙ୍କ ନାଁ ମେନସନ୍ ନାହିଁ। ତ ତାଙ୍କ ନାଁ ହେଉଛି ଖଲିଲ ଗିବ୍ରନ୍। ଖଲିଲ ଗିବ୍ରନ୍ ଲେଖିଛନ୍ତି ଓ ବ୍ରୋକନ୍ ୱିଙ୍ଗସ୍ ନଭେଲଟିକୁ। ତ ଏଇ ଯେଉଁ ଖଲିଲ ଗିବ୍ରନ୍, Khalil Gibran, ସେ କେଉଁଟାର ଅଥର ଅଟନ୍ତି ନା ସେ ହେଉଛନ୍ତି ଆପଣଙ୍କର Lebanese American writer, poet, visual artist ଅଟନ୍ତି ଖଲିଲ ଗିବ୍ରନ୍। ସେ ଆପଣଙ୍କୁ ଲେଖିଛନ୍ତି Broken Wings. Then 15th number question ହେଲା, who is author of the book My Experience with Truth? ତ ଏଇ ବହିଟି ଆପଣଙ୍କର କିଏ ଲେଖିଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାଙ୍କର ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି, ମାନେ ସେ ନିଜ ଷ୍ଟୋରି ନିଜେ ଲେଖିଛନ୍ତି, ତ ସେଥିପାଇଁ ଏହାକୁ ଅଟୋବାୟୋଗ୍ରାଫି କୁହାଯିବ। ତ ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍ ମହାତ୍ମା ଗାନ୍ଧୀ ଲେଖିଛନ୍ତି, ମୋହନଦାସ କରମଚାନ୍ଦ ଗାନ୍ଧୀ ଲେଖିଛନ୍ତି। ସେ ତାଙ୍କର ଜନ୍ମରୁ, ମାନେ ଜନ୍ମ ମସିହାର ଠାରୁ ଯେପର୍ଯ୍ୟନ୍ତ ସେ ମାନେ ଜାଣିବାକୁ ପାଇଲେ ସବୁ ଜିନିଷ, ତ ତାଙ୍କ ଜୀବନରେ କ'ଣ ସବୁ ସତ୍ୟକୁ ନେଇ ଏକ୍ସପିରିଏନ୍ସ ହେଇଛି, ତାର ବିଷୟରେ ଏଥିରେ ସେ ମେନସନ୍ କରିଛନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଅଟୋବାୟୋଗ୍ରାଫି। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ହେଲା, the book Gathering Storm is written by? ଏଇ ବହିଟି କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Winston Churchill. Sir Winston Churchill ଆପଣଙ୍କ ଏ ବୁକ୍ଟି ଲେଖିଛନ୍ତି। ଏଇଟା ଆପଣଙ୍କର ୱାର୍ଲଡ ୱାର୍ ଉପରେ ପର୍ଯ୍ୟବସିତ ଅଟେ ଗ୍ୟାଦରିଂ ଷ୍ଟର୍ମ। ଏଇଟା ଲେଖିଛନ୍ତି ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ଆପଣଙ୍କର କିଏ ଅଟନ୍ତି ନା ସେ ହେଉଛନ୍ତି ବ୍ରିଟିଶ ପ୍ରାଇମ୍ ମିନିଷ୍ଟର, ଯିଏକି 1940 to 45 ଶାସନ କରିଛନ୍ତି ପ୍ରାଇମ୍ ମିନିଷ୍ଟର ଭାବରେ। ଦେନ୍ ଆପଣଙ୍କ 1951 55 ପର୍ଯ୍ୟନ୍ତ ମଧ୍ୟ ଶାସନ କରିଛନ୍ତି। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ହେଲା, who is the author of the book All the Prime Minister Men? ଏ ବହିଟି ଆପଣଙ୍କର କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜନାର୍ଦ୍ଦନ ଠାକୁର ଲେଖିଛନ୍ତି ବହିଟି। ଏଇଟା ଆପଣଙ୍କର କାହା ଉପରେ ପର୍ଯ୍ୟବସିତ ଅଛି? ଏଥିରେ ଯେଉଁ କରପ୍ଟ ପଲିଟିସିଆନ୍ ମାନେ ଅଛନ୍ତି ଏବଂ ସେମାନେ ଯେଉଁ ପାୱାରକୁ ମିସୟୁଜ୍ କରୁଛନ୍ତି, ତାର ବିଷୟରେ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜନାର୍ଦ୍ଦନ ଠାକୁର ଲେଖିଛନ୍ତି All the Prime Minister Men. Janardan Thakur ଏଇ ଯେଉଁ ବହିଟା ଆପଣଙ୍କର ରହିଛି All the Prime Minister Men, ଏହା ବ୍ୟତୀତ ଆଉ ଦୁଇ ତିନିଟା ବହି ମଧ୍ୟ ଲେଖିଛନ୍ତି। ମୁଁ କହିଦେଉଛି ଏଠି। ଗୋଟେ ହେଲା ଆପଣଙ୍କ ଅଲ୍ the Janata main, ଦେନ୍ ଆପଣଙ୍କ Indira Gandhi and Her Power Game। ଏମିତିଆ ବହୁତ ବହୁତ ଗୁଡ଼ିଏ ବହି ଅଛି, ଆପଣ ଯଦି ଚାହିଁବେ ଦେଖିପାରିବେ। ଜନାର୍ଦ୍ଦନ ଠାକୁର ଲେଖିଛନ୍ତି। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ହେଉଛି, Gita Govinda is written by? Gita Gobinda କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୟଦେବ। ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ। ପ୍ରାୟତଃ ପିଲା ଭୁଲ କରିଛନ୍ତି, ସେଇ କାଳିଦାସଙ୍କୁ ହିଁ ସିଲେକ୍ଟ କରିଥାନ୍ତି, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଜୟଦେବ। ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ। ଦେନ୍ ଆପଣଙ୍କ ଆସିଲା 19 number question, who is the author of the book Kamayani? Kamayani ବହିଟି କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜୟଶଙ୍କର ପ୍ରସାଦ। ଜୟଶଙ୍କର ପ୍ରସାଦ ଲେଖିଛନ୍ତି କାମାୟିନୀ ବହିଟିକୁ। ଦେନ୍ ଆପଣଙ୍କର 20 number question and last one, the book Prison Diary was written by? Prison Diary ବହିଟି କିଏ ଲେଖିଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ଲେଖିଛନ୍ତି ପ୍ରିଜନ୍ ଡାଏରୀ। ତ ଜୟପ୍ରକାଶ ନାରାୟଣ କିଏ ଅଟନ୍ତି ନା ସେ ଜଣେ ପଲିଟିସିଆନ୍ ବା ଲିଡର ଅଟନ୍ତି, ପଲିଟିକାଲ ଲିଡର ଜୟପ୍ରକାଶ ନାରାୟଣ। ସେ ଲେଖିଛନ୍ତି ଏ ବୁକ୍ଟି ପ୍ରିଜନ୍ ଡାଏରୀ। ତାଙ୍କୁ ମଧ୍ୟ ଆଉଥରେ କୁହାଯାଇଥାଏ ଲୋକନାୟକ ବୋଲି କୁହାଯାଇଥାଏ। ଆପଣ ଯଦି ଦେଖିଥିବେ, ସର୍ଟ ନେମ୍ ଯେଉଁ ଡକାଯାଇଥାଏ ଲୋକନାୟକ ଜୟପ୍ରକାଶ ନାରାୟଣ, ତ ତାଙ୍କୁ କୁହାଯାଇଥାଏ। ତ ସିଏ ଲେଖିଛନ୍ତି ପ୍ରିଜନ୍ ଡାଏରୀ ବୁକ୍ଟିକୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବୁକ୍ସ ଆଣ୍ଡ ଅଥର୍ସର ପାର୍ଟ 3। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିବା ପାଇଁ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି ସର୍ବପ୍ରଥମେ ଦେଖିବା ପାଇଁ। ତ ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.